ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନି ବିଷ୍ଣୁ ପ୍ରିୟା ସାହୁ.ଙ୍କ ଭୋଟ କେମପେନିଙ୍ଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନର ଗୌଡ଼ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁଙ୍କ ସହଧର୍ମିଣୀ ବିଷ୍ଣୁପ୍ରିୟା ସାହୁଙ୍କ ନିଜ ପଞ୍ଚାୟତ ଗୌଡ଼ଗାଁ ପଞ୍ଚାୟତ ଲହୁଣିଆ ଗ୍ରାମରେ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ବିଗତ ପଞ୍ଚାୟତ 5 ବର୍ଷର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ବିଶ୍ୱାସ ଭାଜନ ହେବାରେ ସଫଳ ରୂପାୟନ ଦିଗକୁ ଗତି କରୁଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଘରକୁ ଘର ବୁଲି ଭଗବତ ଗୀତା ବହିକୁ ଦର୍ଶନ କରାଇ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀ ଗାଇଡ଼ା ଗ୍ରାମର ଯୁବନେତା ଓ ନୂତନ କଳା ଶିଳ୍ପୀ କାରିଗର ରୂପେ ପରିଚିତ ସୁଶୀଲ କୁମାର ନାୟକ ସହ ବିଷ୍ଣୁପ୍ରିୟା ଦେବୀଙ୍କ ପୁସିଂ କାର୍ଡ ଦେଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ବଡ଼ ସୌଭାଗ୍ୟ ବିଷୟ ଦେଖିବାକୁ ମିଳିଥିଲା, ଲହୁଣିଆ ଗ୍ରାମର ପ୍ରତ୍ୟେକ ଦୁଆର ମୁହଁରେ ଦୀପ ଜାଳି ପ୍ରାର୍ଥୀ ଦୁଇଜଣଙ୍କୁ ଲୋକେ ବନ୍ଦାପନା କରି ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ଦେଖିବାକୁ ରହିଲା ଗୌଡ଼ଗାଁ ପଞ୍ଚାୟତର ବିକାଶର ଧାରା।
ପଞ୍ଚାୟତରେ ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଗୌଡ଼ଗାଁ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ଭାଗବତ ଗୀତା ପ୍ରତ୍ୟେକ ଘରକୁ ବଣ୍ଟନ କରିକି ଭାଗବତ ଗୀତା ସମସ୍ତଙ୍କୁ ଦେଇ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ, ଆପଣ ପଞ୍ଚାୟତର ଭୋଟ ଭିକ୍ଷା କରୁଛନ୍ତି, ଭୋଟର୍ସଙ୍କର ମୋଡ଼ କିପରି ରହିଛି? ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁପ୍ରିୟା ସାହୁ। ମୁଁ ଏଇ ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବାକୁ ଯାଉଛି। ମୁଁ ଏ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ମୁଁ ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଚାହୁଁଛି। କେତେ ଘର ଅଛି, କେତେ ଲୋକଙ୍କୁ ଘର ମିଳିବାର ଅଛି, ଘର ସାହାଯ୍ୟ କରିବି। ବାକି ଆଉ ଜଳ ଯୋଗାଣ, ଜଳ କେତେ ଲୋକ ବି ଜଳ ପାଇପାରୁନାହାନ୍ତି, ସେମାନଙ୍କୁ ପିଇବା ପାଣି ଯୋଗାଣ କରିବି। କିଛି ଆଉ ଯାହା କିଛି ସମସ୍ୟା।
ପଞ୍ଚାୟତ ଇଲେକ୍ସନ୍ ଚାଲିଛି ସାର୍। ଗୌଡ଼ଗାଁ ପଞ୍ଚାୟତର ଆପଣ ବର୍ତ୍ତମାନ 5 ବର୍ଷ ସରପଞ୍ଚ ହୋଇସାରିଛନ୍ତି। ପଞ୍ଚାୟତର ବହୁତ ଡେଭଲପ୍ କାମ କରୁଛନ୍ତି, ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରୁଛନ୍ତି। ଆପଣ ବର୍ତ୍ତମାନ ଏ ଗ୍ରାମରେ ପ୍ରଚାର ପ୍ରସାର ଚାଲିଛନ୍ତି, ଲୋକଙ୍କର ଆଭିମୁଖ୍ୟ କ'ଣ କରିଛି ସାର୍? ଆପଣଙ୍କର ପରିଚିତ ପରିଚୟ ଦିଅନ୍ତୁ।
ଗୌଡ଼ା ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ।
ସାର୍।
ମୁଁ ବର୍ତ୍ତମାନ 5 ବର୍ଷ ପ୍ରତିନିଧିତ୍ୱ କରିଥିଲି। ବର୍ତ୍ତମାନ ମୋର ଏଇଟା ତ ମହିଳା ହେଇଛି। ମୋ ମିସେସ୍ ବର୍ତ୍ତମାନ ବିଷ୍ଣୁପ୍ରିୟା ସାହୁ ଏଥିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ 5 ବର୍ଷ ଯାହା କାମ କରିଛି, ଏଇଟା ଏ ପଞ୍ଚାୟତବାସୀ କହିବେ। ମୁଁ କ'ଣ କରିଛି ନ କରିଛି, ସେଇଟା ପଞ୍ଚାୟତବାସୀ କହିବେ। ମୁଁ ଭାବିଛି ମୁଁ ଠିକ୍ କାମ କରିଛି। ଆଉ ବହୁତ ଗୁଡ଼ିଏ ସମସ୍ୟାରେ ଯେହେତୁ କୋଭିଡ଼ ଯୋଗୁଁ କିଛି ଗୋଟେ ଆମର ଯୋଜନା ଆସିପାରି ନାହିଁ, କିଛି ଲୋକ ଘର ପାଇବାରୁ ବଞ୍ଚିତ ରହିଛନ୍ତି, ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇବାରୁ ଆମେ କରିପାରିନୁ। ସେଇଟା ପାଣି ପ୍ରଥମ ଆମର ପଦକ୍ଷେପ ହେଲା, ଆମେ ନିର୍ବାଚିତ ହେଇ ଆସିବା ପରେ ପ୍ରଥମେ ପିଇବା ପାଣିର ସମସ୍ୟାକୁ ଆମେ ଦୂର କରିବୁ। ଆଉ କିଛି ଲୋକ ଚାଉଳରୁ ବାଦ ପଡ଼ିଛନ୍ତି, କିଛି ଲୋକ ଭତ୍ତା ପାଇବାରୁ ବାଦ ପଡ଼ିଛନ୍ତି। ଏସବୁକୁ ଆମେ ଏଇ ଭିତରେ ପ୍ରଥମ ପର୍ଯ୍ୟାୟରେ ଏସବୁ ପୂରଣ କରିବୁ ବୋଲି ଆମେ ଆଶା କରିଛୁ।
ଆଚ୍ଛା ସାର୍, ଆପଣ ବର୍ତ୍ତମାନ ଯେଉଁ ଆପଣଙ୍କର ବିରୋଧୀ ରହିଛନ୍ତି, ଆପଣଙ୍କୁ ସେ କିପରି ଭାବରେ ସୁହାଇଲା ଭଳି କାର୍ଯ୍ୟକ୍ରମ କରୁଥିବା ଆପଣଙ୍କର ମନରେ ଭାବୁଛନ୍ତି?
ବିରୋଧୀ ବାଲା ତ ସବୁବେଳେ ବିରୋଧ କରି ଚାଲିବେ, ସେମାନଙ୍କ କାମ ହେଲା ବିରୋଧ କରିବା। କିନ୍ତୁ ଆମେ ଲୋକଙ୍କ ସହିତ ସାଙ୍ଗସାଥିରେ ଅଛୁ, ଲୋକଙ୍କ ସହିତ ରହିଛୁ, ରହିବୁ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଚାଲିଛି। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣଙ୍କର ପଞ୍ଚାୟତରେ କୌଣସି ବିରୋଧୀ ଦଳର ଆଭିମୁଖ୍ୟ ନାହିଁ। କ'ଣ କହିବେ ଏ ବିଷୟରେ? ଆପଣ କିପରି ଉଦ୍ବୋଧ କରୁଛନ୍ତି ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍?
ପ୍ରଥମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଆଉ ଗଣମାଧ୍ୟମ ଭାଇମାନଙ୍କୁ ମୋର ନମସ୍କାର। ମୁଁ ବର୍ତ୍ତମାନ ପ୍ରଥମ ଥର କରି ରାଜନୀତିରେ ପାଦ ଦେଇଛି। ମୁଁ ଜଣେ ଆମ ଅଞ୍ଚଳରେ ଆପଣ ଜାଣିପାରିବେ, ମୁଁ ଜଣେ ପ୍ରଫେସନାଲ ଆର୍ଟିଷ୍ଟ, ଜଣେ ଚିତ୍ରଶିଳ୍ପୀ। ପ୍ରଥମ ଥର କରି ରାଜନୀତିରେ ମୁଁ ପାଦ ଦେଇଛି। ଯେହେତୁ ଯେଉଁ ଗୌଡ଼ଗାଁ ପଞ୍ଚାୟତ ପାଇଁ ଯେଉଁ ବିକାଶର ଧାରା ବଜେଇ ରଖିଛନ୍ତି ଆମର କୃଷ୍ଣଚନ୍ଦ୍ର ସାହୁ, ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଭଲ ପାଇ ତାଙ୍କ ଦଳରେ ବା ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି। ସାର୍ ହେଉଛି ମୋର ପ୍ରଥମ ରାଜନୀତିର ଆଇଡ଼ଲ ବା ଗୁରୁ ଅଟନ୍ତି। ନିଶ୍ଚିତ ରୂପେ ମୁଁ ପ୍ରଥମ ଥର ରାଜନୀତିରେ ପାଦ ଦେଇଛି ମାନେ ମୁଁ କିଛି କରିବା ଆଶା ନେଇକି ଆସିଛି। ଆଉ ମୁଁ ଆଶା ରଖୁଛି ଯେଉଁ ଆମର ଗୌଡ଼ଗାଁବାସୀ, ଗ୍ରାମ ପଞ୍ଚାୟତବାସୀ, ଆମ ଅଞ୍ଚଳର ବାସୀ ଯାହା ମୋ ଉପରେ ଆଶା ରଖିଛନ୍ତି, ଆପଣମାନେ ଜାଣିଛନ୍ତି ମୋର ତ ପଞ୍ଚାୟତ ସମିତିରେ କାମ, ନିଶ୍ଚିତ ଭାବରେ ମୁଁ ଏହାକୁ ଆମ ପଞ୍ଚାୟତ ସମିତିରେ ନେଇକି ପହଞ୍ଚାଇବି। ଯାହା ଯାହା ଆମର ୱାର୍ଡ଼ ୱାଇଜ୍ ବା ଆମର ପଞ୍ଚାୟତରେ ଯାହା ଉନ୍ନତିମୂଳକ କାମ ରହିଯାଇଛି, କିଛି ପୂର୍ବରୁ କୃଷ୍ଣଚନ୍ଦ୍ର ସାହୁ ଯିଏକି ସ୍ଥାନୀୟ ସରପଞ୍ଚ କହୁଥିଲେ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଏବଂ କରେଣ୍ଟ, ଇଲେକ୍ଟ୍ରିକ୍, ଯାହା ଯେକୌଣସି ସମସ୍ୟା ଯାହା ବି ରହିଛି, ତାହା ନିଶ୍ଚିତ ଭାବରେ ମୁଁ ପଞ୍ଚାୟତ ସମିତିରେ ଏହାକୁ ପହଞ୍ଚାଇବି ଆଉ ଉନ୍ନୟନମୂଳକ କାମ କରିବୁ ସାର୍ଙ୍କ ମାଧ୍ୟମରେ ନିଶ୍ଚିତ।
କ୍ଲିୟର।
ଭୋଲା ଭାଇ ଜିନ୍ଦାବାଦ, ସୁଶୀଲ ଭାଇ ଜିନ୍ଦାବାଦ, ଟୁଲ ଚିହ୍ନ ଜିନ୍ଦାବାଦ।
ଗୌଡ଼ଗାଁ ଲହୁଣିଆରୁ ସମ୍ବାଦଦାତା ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।